ଆଜିର ୭୯ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀ ଏବଂ ହିନ୍ଦୋଳବାସୀଙ୍କୁ ମୁଁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ପୋଲିସ ସବୁବେଳେ ହର ଲୋକଙ୍କ ସେବାରେ ରହିବ ଏବଂ କର୍ତ୍ତବ୍ୟ ନିଷ୍ଠା ସହିତ ଆଜି ରାଷ୍ଟ୍ରୀୟ ଝଣ୍ଡା ତଳେ ଆମେ ସମସ୍ତେ ଶପଥ ପାଠ କରୁଛୁ ଯେ ସରକାର ନୀତି ନିୟମ କର୍ତ୍ତବ୍ୟ ନିଷ୍ଠା ଆମର କର୍ତ୍ତବ୍ୟ ପାଳନ କରିବୁ।
ଆମର ଯେଉଁ ୭୯ତମ ଉତ୍ସବକୁ ଆମେ ଉପଖଣ୍ଡ ସ୍ତରରେ ପାଳନ କରୁଛନ୍ତି, ଏଟା କୌଣସି ଦୃଷ୍ଟିରେ କମ୍ ନୁହେଁ ବୋଲି ଆପଣମାନେ ସମସ୍ତେ ଉପଲବ୍ଧି କରିବେ। ପୁରା ରଙ୍ଗାରଙ୍ଗ ଅଛି କାର୍ଯ୍ୟକ୍ରମ। ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉଦ୍ବେଳନ ଅଛି। ସମସ୍ତେ ଆଗ୍ରହର ସହିତ ଏଠିରେ ଯୋଗଦାନ କରିଛନ୍ତି। ଆମେ ଆଶା କରିବୁ ଏହି ଦେଶମାତୃକାର ଭାବନା ଆଗାମୀ ବର୍ଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିବ।